ଦିବ୍ୟାଙ୍ଗ ହେଲେ ବି ହାର ମାନି ନାହାନ୍ତି। କାହା ଉପରେ ନିର୍ଭର ନ ହୋଇ ନିଜ ସାହାରାରେ ନିଜେ ବଞ୍ଚୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ମୁକୁନ୍ଦପୁର ଗାଁର ଦିବ୍ୟାଙ୍ଗ ଦମ୍ପତି ହୃଦାନନ୍ଦ ଗୁରୁ ଓ ଡିଲେଶ୍ୱର ରାଜ୍ୟ ସରକାରଙ୍କ ଘର ଅଗଣାରେ କୁକୁଡ଼ା ପାଳନ ଯୋଜନାରେ କୁକୁଡ଼ା ପାଳିଛନ୍ତି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ 25ଟି କୁକୁଡ଼ା ଯୋଗାଇ ଦିଆଯାଇଛି, ଯେଉଁଥିରେ ବେଶ୍ ଭଲ ରୋଜଗାର କରିପାରୁଛନ୍ତି ହୃଦାନନ୍ଦ ଓ ଡିଲେଶ୍ୱର।
ବ୍ଲକରୁ ଡାକଲେ ଆଉ କହିଲେ 5 ଜଣ ଗ୍ରୁପ କର, କୁକୁଡ଼ା ଦେମୁ ଆଉ ଚାଷ କରିବ ବୋଲିକିରି କହିଲେ। ଆଉ କୁକୁଡ଼ା ଏଇଟା ଦେଇଛନ୍ 25ଟା ଲେଖା ଆମକେ 5 ଜଣକେ ଦେଇଥିଲେ। ସରକାର ଭଲ ଯୋଜନା ଗୋଟେ କରିଛନ୍। ଆମେ ହ୍ୟାଣ୍ଡିକ୍ୟାପ୍ ପାର୍ଟି ଭଲ ଚଲି ବି ପାରୁଛୁଁ, ଇନକମ୍ ବି କରିପାରୁଛୁଁ।
ପୂର୍ବରୁ ଜମିବାଡ଼ି ନଥିବାରୁ ଅନ୍ୟ ଲୋକଙ୍କ ଜମିରେ ଚାଷ କରି ପେଟ ପୋଷୁଥିଲେ। ହେଲେ ଏବେ ଆଉ ସେ ଚିନ୍ତା ନାହିଁ। କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେପଟେ ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ଆମ ଡିପାର୍ଟମେଣ୍ଟର ଉଦ୍ୟମ ହେଇଛି ଏବଂ ଏହାକୁ LIT ବୋଲି କହୁଛନ୍ତି, ଲୋ ଇନପୁଟ୍ ଟେକ୍ନୋଲୋଜି। ଜଣେ ଭିନ୍ନକ୍ଷମ ଘରେ ବସିକି କିଛି କରିପାରିବ, ସେଇଥିପାଇଁ ସରକାରଙ୍କର ଏଇଟା ନୂଆ ଯୋଜନା।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।